Hi friends, good morning all of you. ଚାଲନ୍ତୁ, ଆଜି ଆମେ ଭଜା ବନେଇବା ତ ପଖାଳ ସହିତ ଖାଇବା ପାଇଁ। ତ ଆଜି ବନ୍ଧାକୋବି ତା ସହିତ ଆଳୁ। ବନ୍ଧାକୋବି ଆଳୁ ମୁଁ କେମିତି ପ୍ରୋସେସ୍ରେ ଭାବୁଛି, ତ ଦେଖନ୍ତୁ। କଡ଼େଇ ଆମର ଏଠି ଗରମ ହେଲା ପରେ ସେଥିରେ ତେଲ ପକାଇଲି। ତେଲ ପକାଇ ସାରିଲା ପରେ ଫୁଟଣ ପକାଇଲି। ଫୁଟଣ, ତାପରେ ପିଆଜ ଏବଂ 2ରୁ 3ଟି ଶୁଖିଲା ଲଙ୍କା ମଧ୍ୟ ଛିଡ଼େଇ ପକାଇ ନେଇଥିଲି। ତାପରେ ମୁଁ ସରୁ ସରୁ ଆଳୁ କରି କାଟି ରଖିଥିଲି, ତାକୁ ମଧ୍ୟ ପକାଇ ନେଲି। ତାପରେ ମୁଁ ସେମ୍ ପ୍ରୋସେସ୍ରେ ବନ୍ଧାକୋବି କାଟିକି ରଖିଥିଲି, ତାକୁ ମଧ୍ୟ ପକାଇ ନେଲି ଏବଂ ପକାଇ ସାରିଲା ପରେ ମୁଁ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦିଏ ଏବଂ ହଳଦୀ ଦେଇନେଲି ଏବଂ ତାକୁ ଭଲ ଭାବରେ ମିକ୍ସ କରିସାରିଲା ପରେ କଭର୍ ସାହାଯ୍ୟରେ ଟିକେ ସମୟ ମୁଁ ତାକୁ 2ରୁ 3 ମିନିଟ୍ କଭର୍ କରିନେଲି। ଦେଖିବାକୁ ମୁଁ ଏଠି ମାଟି ଚୁଲିରେ ହିଁ ପ୍ରସ୍ତୁତ କରୁଛି, ତା ସବୁ ପୁଣି କୁଟା ଜାଳରେ। ତ ଆଜିକା ଡେଟ୍ରେ ଯାହା ଦେଖିବାକୁ ଆପଣମାନେ ପାଇବେନି, କେବଳ ଗାଁକୁ ଆସିଲେ ପ୍ରାୟତଃ କେତେଜଣ ଏମିତି କୁଟା ଜାଳିକି ରୋଷେଇ କରନ୍ତି, ନହେଲେ ଏବେ ସମସ୍ତଙ୍କ ଘରେ ଗ୍ୟାସ୍, ଇଣ୍ଡକ୍ସନ୍ ହେଇଗଲାଣି। କିନ୍ତୁ ମୁଁ ଯେତେବେଳେ ଯେଉଁ ଭିଡ଼ିଓ ବି ବନାଏ, ମାଟି ଚୁଲିରେ ବନାଏ ଆଉ ତା ସହିତ କୁଟା ଜାଳ ଥାଏ। ତ ଏଇଠି ଦେଖୁଥିବେ, ଭଜା ଆମର ପ୍ରାୟତଃ ହେଇ ଆସିଲାଣି, କଭର୍ କାଢ଼ିକି ଦେଖିଲେ। ତ ଚାଲନ୍ତୁ, ଏବେ ଆମେ କ'ଣ କରିବା, ସେଥିରେ ମୁଁ କିଛି କଲର୍ ଲଙ୍କା ଆଡ଼୍ କରିନେଲି କଲର୍ ପାଇଁ। ତ ଦେଖୁଥିବେ, ମିକ୍ସ କରିସାରିଲା ବେଳେ କଲର୍ କେତେ ବଢ଼ିଆ ପଳେଇ ଆସିଲା। ଆଉ ପଖାଳ ସହିତ ଖାଇବାର ମଜା ହିଁ ବହୁତ ଅଲଗା। ବନ୍ଧାକୋବି ଗରମ ଗରମ ଭଜା ଆପଣମାନେ ଦେଖିପାରୁଥିବେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ କ୍ଲିକ୍ କରିକି ରଖନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ତାହା ସର୍ବପ୍ରଥମେ ମୋ ଚ୍ୟାନେଲରେ ଦେଖିବାକୁ ପାଇବେ। ତ ଚାଲନ୍ତୁ, ଏବେ ମୁଁ ପଖାଳ ସହିତ ଆପଣମାନଙ୍କୁ ଦେଖାଉଛି। ତ ଦେଖିପାରୁଥିବେ, ପଖାଳ ସହିତ ଭଜା, ତା ସହିତ ପିଆଜ। ତ କଲର୍ ବି କେତେ ମସ୍ତ ଆସିଛି ଆଉ ପିଆଜ ଦେଖିପାରୁଥିବେ, ଖାଇଲୁ ଗରମ ଗରମ, ବହୁତ ହି ବଢ଼ିଆ ଲାଗିଲା। ଆଉ ଆପଣମାନଙ୍କୁ ମୋ ରେସିପିଟି କେମିତି ଲାଗିଲା? ଆପଣମାନେ ନର୍ମାଲ୍ ଏମିତି ଭଜା ବିଷୟରେ ଜାଣିଥିବେ। ଭାବିଲି ଭିଡ଼ିଓଟି ନାହିଁ ତ ଅପଲୋଡ଼ କରିଦେବି। ରହିଲି।